କୋଭିଡ୍ ସମୟରେ ଫୋପାଡ଼ି ଦିଆଯାଇଥିଲା ମାସ୍କ, ତାକୁ ନେଇ ଏବେ ଘାରିଛି ସଙ୍କଟ। ବୈଜ୍ଞାନିକ ଦେଇଛନ୍ତି ଚେତାବନୀ। କୋଭିଡ୍ ମହାମାରୀ ଶିଖାଇଛି ଅନେକ କିଛି। Mask, sanitizer, social distance, quarantine, lockdown, shutdown. କିନ୍ତୁ ଏସବୁ ମଧ୍ୟରେ ସବୁଠୁ ଅଧିକ ବ୍ୟବହାର ହୋଇଥିଲା ମାସ୍କ। କୋଭିଡ୍ ଠାରୁ ବଞ୍ଚିବା ପାଇଁ ସବୁଠୁ ଅଧିକ ହିତକର ସାବ୍ୟସ୍ତ ହୋଇଥିଲା ମାସ୍କ। ସେଥିପାଇଁ ମହାମାରୀ ସମୟରେ ବିଶ୍ୱବ୍ୟାପୀ ମାସ୍କ ବ୍ୟବହାରର ମାସିକ ପ୍ରାୟ 12,900 କୋଟିରେ ପହଞ୍ଚିଥିଲା। ସଂକ୍ରମଣକୁ ରୋକିବାକୁ ମାସ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଫୋପାଡ଼ିବାକୁ କୌଣସି ସଠିକ୍ ବ୍ୟବସ୍ଥା ନଥିଲା। ତେଣୁ ଏଣେତେଣେ ଫୋଫାଡ଼ି ଦିଆଯାଇଥିଲା, ଯାହା ଏବେ ସାଜିଛି ବିପଦ। ଲକ୍ଷ ଲକ୍ଷ ମାସ୍କ ପାର୍କ, ନଦୀ, ସମୁଦ୍ର ଓ ଏଣେତେଣେ ପଡ଼ିଥିବା ବେଳେ ଏବେ ଅଣୁ ପ୍ଲାଷ୍ଟିକରେ ପରିଣତ ହୋଇ ବିଷାକ୍ତ ପଦାର୍ଥ ନିର୍ଗମନ କରୁଛି, ଯାହା ଏକ ଗବେଷଣାରୁ ଖୁଲାସା ହୋଇଛି। ୟୁନାଇଟେଡ୍ କିଙ୍ଗଡମ୍ର କଭେଣ୍ଟ୍ରି ବିଶ୍ୱବିଦ୍ୟାଳୟର କୃଷି ପରିବେଶ ବିଜ୍ଞାନ, ଜଳ ଓ ସ୍ଥିରତା କେନ୍ଦ୍ରର ଗବେଷକମାନେ ବିଭିନ୍ନ ମାସ୍କକୁ 24 ଘଣ୍ଟା ପାଇଁ ବିଶୁଦ୍ଧ ପାଣିରେ ବୁଡ଼ାଇ ପରୀକ୍ଷା କରିଥିଲେ। ଆଉ ଦେଖିବାକୁ ପାଇଥିଲେ, ଏହି ମାସ୍କରୁ ବାହାରୁଥିବା କେମିକାଲ ଗମ୍ଭୀର ରୋଗ ସୃଷ୍ଟି କରୁଛି। ବଡ଼ କଥା, ଯେତେ ଭଲ ମାସ୍କ ସେତେ ଅଧିକ ବିଷାକ୍ତ ପଦାର୍ଥ ନିର୍ଗତ ହେଉଛି। ଅର୍ଥାତ୍ କରୋନା ସମୟରେ ସବୁଠାରୁ ପ୍ରଭାବଶାଳୀ ବୋଲି ବିବେଚନା କରାଯାଉଥିବା FFP2 ଓ FFP3 ପରି ଉଚ୍ଚ ଗ୍ରେଡର ମାସ୍କ ଗୁଡ଼ିକ ଅନ୍ୟ ତୁଳନାରେ 4ରୁ 6 ଗୁଣ ଅଧିକ ଅଣୁ ପ୍ଲାଷ୍ଟିକ ନିର୍ଗତ କରୁଛି। ଅଧ୍ୟୟନରୁ ଆହୁରି ଜଣାପଡ଼ିଛି ଯେ ଏ କଣିକା ଗୁଡ଼ିକର ଆକାର ଖୁବ୍ ଭିନ୍ନ, ଯାହାର ଆକାର 10 ମାଇକ୍ରୋମିଟରରୁ 2082 ମାଇକ୍ରୋମିଟର ପର୍ଯ୍ୟନ୍ତ ଥିଲା, ଯେଉଁଥିରେ 100 ମାଇକ୍ରୋମିଟର କମ୍ ଛୋଟ କଣିକା ସର୍ବାଧିକ ମିଳିଥିଲା। ଏପରି କଣିକା ବିଶେଷ ଭାବରେ ମାନବ ଶରୀର ପରିବେଶ ପ୍ରଣାଳୀରେ ଅନୁପ୍ରବେଶ କରି ଦୀର୍ଘକାଳୀନ ସ୍ୱାସ୍ଥ୍ୟ ଜଟିଳତା ସୃଷ୍ଟି କରିପାରିବ। ଅନ୍ୟ ଏକ ଚିନ୍ତାଜନକ ଆବିଷ୍କାର ହେଉଛି, ସେଗୁଡ଼ିକରୁ ବିସ୍ଫେନୋଲ ବି ନିର୍ଗମନ ହେଉଛି। ବିସ୍ଫେନୋଲ ବି ହେଉଛି ଏପରି ଏକ ରାସାୟନିକ ପଦାର୍ଥ, ଯାହା ଇଷ୍ଟ୍ରୋଜେନ୍ ଅନୁକରଣ କରି ଅନ୍ତଃସ୍ରାବୀ ପ୍ରଣାଳୀକୁ ବିପର୍ଯ୍ୟୟ କରିଥାଏ। ଏହି ପଦାର୍ଥ ଉଭୟ ମଣିଷ ଓ ପ୍ରାଣୀଙ୍କଠାରେ କର୍କଟ ଓ ଅନ୍ୟାନ୍ୟ ହରମୋନ ଅସନ୍ତୁଳନ ସହ ଜଡ଼ିତ। ମହାମାରୀ ସମୟରେ ପରିତ୍ୟକ୍ତ ମାସ୍କ ମାଧ୍ୟମରେ 128ରୁ 214 କିଲୋଗ୍ରାମ ବିସ୍ଫେନୋଲ ବି ପରିବେଶରେ ମିଶିଥିବା ଆକଳନ କରାଯାଉଛି। ତେଣୁ ଏବେ ଆମକୁ ଚିନ୍ତାଶୀଳ ଭାବରେ ମାସ୍କ ଉତ୍ପାଦନ, ବ୍ୟବହାର ଓ ନଷ୍ଟ କରିବାକୁ ପଡ଼ିବ। ଏହି ଗବେଷଣାର ଲେଖିକା ଆନ୍ନା ବୋଗସ୍ କହିଛନ୍ତି ଯେ ଆମକୁ ଏବେ ମାସ୍କର ଉତ୍ପାଦନ, ବ୍ୟବହାର ଏବଂ ନଷ୍ଟ କରିବା ବିଷୟରେ ଚିନ୍ତାଶୀଳ ହେବା ଉଚିତ। ଆମକୁ ପରିବେଶ ସୁରକ୍ଷା ପାଇଁ ବିକଳ୍ପ ଖୋଜିବାକୁ ପଡ଼ିବ। ଏହି ବିପଦ ବିଷୟରେ ଜନସଚେତନତା ସୃଷ୍ଟି କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କୋଭିଡ୍ ସମୟରେ ଆମ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଅତ୍ୟାବଶ୍ୟକ ମାସ୍କ ବର୍ତ୍ତମାନ ପରିବେଶ ଏବଂ ମାନବ ସ୍ୱାସ୍ଥ୍ୟ ପାଇଁ ଏକ ଗମ୍ଭୀର ବିପଦ ପାଲଟିଛି। ତେଣୁ ଏ ସମସ୍ୟାର ସମାଧାନ ଖୋଜିବା ଆମର ସର୍ବୋଚ୍ଚ ପ୍ରାଥମିକତା ହେବା ଉଚିତ। ଏଥିସହିତ ଆମକୁ ଏପରି ବିକଳ୍ପ ଖୋଜିବାକୁ ପଡ଼ିବ, ଯାହା ପରିବେଶ ପାଇଁ ସୁରକ୍ଷିତ ଏବଂ ପୁନଃଚକ୍ରଣ ହୋଇପାରିବ। ଏହା ଏବେ ଏକ ବିରାଟ ଦାୟିତ୍ୱ। Bureau report, Pramya News 7 Digital.